ସ୍ୱାସ୍ଥ୍ୟ ମନ୍ତ୍ରୀ ଙ୍କ ନିଜ ଜିଲ୍ଲାର ଝାରସୁଗୁଡ଼ାରେ ଚାଲିଛି ଦିନ ଦ୍ୱିପହରେ ଦୋକାନ ବଜାର। ରାଜ୍ୟ ସରକାର କୋଭିଡ-19ର ସଂକ୍ରମଣ ପାଇଁ ଦିନ 11ଟା ପର୍ଯ୍ୟନ୍ତ ଜରୁରୀକାଳୀନ ସାମଗ୍ରୀ ବିକିବା ପାଇଁ ନିୟମ କରିଛନ୍ତି। କିନ୍ତୁ ନିଜେ ସ୍ୱାସ୍ଥ୍ୟ ମନ୍ତ୍ରୀ ଙ୍କ ଜିଲ୍ଲାରେ ଚାଲିଛି ଖୁଲମଖୁଲା ଭାବରେ ଦିନ 1 ପର୍ଯ୍ୟନ୍ତ ବ୍ୟବସାୟ। ଖୋଲା ରହୁଛି ପରିବା, ଫଳ ଓ ଅନ୍ୟାନ୍ୟ ସାମଗ୍ରୀ ଦୋକାନ। ପ୍ରଶାସନ ସବୁ ଦେଖି ଶୁଣିକି ଚୁପ୍ ରହିବା ଏକ ଆଶ୍ଚର୍ଯ୍ୟ ବାତାବରଣ ସୃଷ୍ଟି କରିଛି ଖୋଦ୍ ସ୍ୱାସ୍ଥ୍ୟ ମନ୍ତ୍ରୀ ଙ୍କ ଅଞ୍ଚଳରେ। ଝାରସୁଗୁଡ଼ାରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ବର୍ଷା ନ୍ୟୁଜ୍।